ବେଗୁନିଆପଡ଼ା ପଞ୍ଚାୟତ ସମିତିର ସମ୍ମିଳନୀ କକ୍ଷରେ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ତତ୍ତ୍ୱାବଧାନରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। କର୍ମଚାରୀଙ୍କୁ ଉତ୍ସାହିତ କରିବା ଏବଂ ଉନ୍ନତ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ନେଇ ପୁରସ୍କୃତ କରାଯାଇଛି। ବେଗୁନିଆପଡ଼ା ବ୍ଲକର ସଫଳତମ କନିଷ୍ଠ ଯନ୍ତ୍ରୀ ଭାବରେ ନରହରି ମୁଣ୍ଡିଆ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବରେ ସୁଦାମ ପ୍ରଧାନ, ଗ୍ରାମ ରୋଜଗାର ସେବକ ଭାବରେ ସୀତାରାମ ପଟ୍ଟନାୟକ ଏବଂ ପ୍ରଶାନ୍ତ ପଲାଇ, ବିଏଫ୍ଟି ଗୌରହରି ଜେନାଙ୍କୁ ବ୍ଲକ ଅଧ୍ୟକ୍ଷ ରେଣୁଗୌଡ଼ ଏବଂ ଉପାଧ୍ୟକ୍ଷ ସୁଧାକର ପ୍ରଧାନ ପୁରସ୍କୃତ କରିଥିଲେ। ଏହି ପୁରସ୍କାର ଆହୁରି ସଫଳ କାର୍ଯ୍ୟ କରିବା ପାଇଁ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ। ତେବେ ଏହି ସମୀକ୍ଷା ବୈଠକରେ ବିଭିନ୍ନ ସରକାରୀ ଯୋଜନାର ଅଗ୍ରଗତି ତଥା ଏନ୍ଆର୍ଇଜିଏ, ପାନୀୟ ଜଳ ଯୋଗାଣ, ବିଭିନ୍ନ ପଞ୍ଚାୟତରେ ଅଚଳ ନଳକୂପର ମରାମତି ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ବିଡିଓ ନିରଞ୍ଜନ ବେହେରା, ସହକାରୀ ଯନ୍ତ୍ରୀ ସାଲା ସଙ୍ଗୀତା ଟୁଡୁ, ଏପିଓ ସୁଶୀଲ କୁମାର ପଟ୍ଟନାୟକ, ଅଶୋକ କୁମାର ଜେନାଙ୍କ ସମେତ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାର ବିଜୟ ନାୟକ, ଓଡିଶା ମୋବାଇଲ ଟିଭି।